ଆମେରିକା ହାତ ଛାଡ଼ି ତାଲିବାନ ପକ୍ଷ ନେଲା ଭାରତ। ବଗ୍ରାମ ଏୟାରବେସ୍ ନେଇ ତାଲିବାନକୁ ଜଣାଇଲା ସମର୍ଥନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିକଟରେ କହିଥିଲେ ଯେ ଆମେ ବଗ୍ରାମ ଏୟାରବେସ୍କୁ ମାଗଣାରେ ତାଲିବାନକୁ ଦେଇଥିଲୁ, ଏବେ ଆମେ ଏହାକୁ ଫେରାଇ ଆଣିବାକୁ ଚାହୁଁଛୁ। ଯାହାକୁ ନେଇ ସେ ଚେତାବନୀ ବି ଦେଇଥିଲେ ଯେ ଯଦି ଆଫଗାନିସ୍ତାନ ଏୟାରବେସ୍ ହସ୍ତାନ୍ତର ନ କରେ, ତେବେ ପରିଣାମ ଭୟଙ୍କର ହେବ। ପରେ ଆଫଗାନ ତାଲିବାନ ମୁଖପାତ୍ର ଜାବିଉଲ୍ଲା ମୁଜାହିଦ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଆମର ଭୂମି କାହାକୁ ଦେବୁ ନାହିଁ। ଯାହାକୁ ନେଇ ଆମେରିକା ଏବଂ ଆଫଗାନିସ୍ତାନ ତାଲିବାନ ସରକାର ଭିତରେ ଏବେ ନୂଆ ସଂଘର୍ଷ ଛିଡ଼ିଥିବା ବେଳେ ଏଥିରେ ତାଲିବାନ ପଟ ନେଇଛି ଭାରତ। ତାଲିବାନ ଠାରୁ ବଗ୍ରାମ ଏୟାରବେସ୍ ଫେରାଇ ନେବାକୁ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକକୁ ଭାରତ ବିରୋଧ କରିଛି। ତେବେ ସିଧାସଳଖ ବଗ୍ରାମ ନାମ ନ ନେଇ ମସ୍କୋରେ ଅନୁଷ୍ଠିତ ସପ୍ତମ ମସ୍କୋ ଫର୍ମାଟ ସମ୍ମିଳନୀରେ ଭାରତ ଆଫଗାନିସ୍ତାନର ସାର୍ବଭୌମତ୍ୱ ଏବଂ ସ୍ଥିରତା ସର୍ବୋପରି ରହୁ ବୋଲି କହିଥିଲା। ଭାରତ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ତାଲିବାନକୁ ସ୍ୱୀକୃତି ଦେଇନଥିଲେ ବି ମାନବିକ ଏବଂ ବିକାଶ ସହଯୋଗ ବୃଦ୍ଧି କରିଛି। ତେବେ ଭାରତର ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଅକ୍ଟୋବର 9ରୁ 16 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି, ଯାହା ଆମେରିକା ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ।